ବିଜେପି_ହଟାଓ_ଦେଶ_ବଞ୍ଚାଅ, ସଙ୍କଟ ଦୂର କର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜାରି ରଖିଥିବା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାମିଲ ହୋଇ ବିଜେପି ଉପରେ ଏଭଳି କହିଛନ୍ତି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ। ଆଜି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଉତ୍ତରପ୍ରଦେଶ ଆଗ୍ରାରେ ପହଞ୍ଚିଥିଲା। ତେବେ ଲୋକସଭା ନିର୍ବାଚନକୁ ନେଇ ସିଟ୍ ସେୟାର ଅଙ୍କ ଛିଡ଼ିବା ପରେ ରାହୁଲ ଏହି ଯାତ୍ରାରେ ସାମିଲ ହୋଇଛନ୍ତି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ। ଏହି ସମୟ ମଧ୍ୟରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଅଖିଳେଶ ଯାଦବ ବିଜେପିକୁ ଟାର୍ଗେଟ କରିଛନ୍ତି। କେବଳ ନ୍ୟାୟଯାତ୍ରାରେ ସାମିଲ ହୋଇ ଅଖିଳେଶ କହିଛନ୍ତି, ଆମର କେବଳ ଗୋଟିଏ ବାର୍ତ୍ତା, ବିଜେପି ହଟାଅ, ଦେଶ ବଞ୍ଚାଅ ଓ ସଙ୍କଟ ଦୂର କର। ଆମେ ଜୟ ଯବାନ ଜୟ କିଷାନର ନାରା ଦେଉଛୁ, କିନ୍ତୁ ବିଜେପିର ଲୋକମାନେ ଭାରତ ମାତା କି ଜୟ ଜପ କରିବାକୁ ଥକୁନାହାନ୍ତି। ଅଖିଳେଶ ଆହୁରି ମଧ୍ୟ କହିଛନ୍ତି, ରାହୁଲ ଗାନ୍ଧୀ ଦେଶର ପ୍ରେମ ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ଏହି ସହରଟି ସମ୍ପୂର୍ଣ୍ଣ ରୂପେ ପ୍ରେମର ସହର ଅଟେ। ଆମର ସଂଗ୍ରାମ ହେଉଛି ସମ୍ବିଧାନକୁ ବଞ୍ଚାଇବା। ଉତ୍ତରପ୍ରଦେଶରେ ବିଜେପି ହାରିଗଲେ ହିଁ ଆମର ଲଢ଼େଇ ସଫଳ ହେବ। ରାହୁଲ ଗାନ୍ଧୀଙ୍କ ଏହି ନ୍ୟାୟ ଯାତ୍ରାରେ ଅଖିଳେଶ ଯାଦବଙ୍କ ଶକ୍ତି ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟକ ଏସ୍ପି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ପରେ ଉଭୟ ନେତା ପଦଯାତ୍ରା ଆରମ୍ଭ କରିଥିଲେ। ତେବେ ନିକଟରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ଘୋଷଣା କରାଯାଇଥିଲା, ଯେଉଁଥିରେ କଂଗ୍ରେସକୁ 17ଟି ଲୋକସଭା ଆସନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଅଖିଳେଶ ଯାଦବ। ଏଥିରେ ବାରାଣସୀ ଓ ପ୍ରୟାଗରାଜ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଉଭୟ ଦଳ ମଧ୍ୟରେ ଏହି ମେଣ୍ଟ ଘୋଷଣା ହେବା ପରେ ସମାଜବାଦୀ ପାର୍ଟି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଭାଗ ନେବାକୁ ଘୋଷଣା କରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।